ବ୍ଲକ ଅନ୍ତର୍ଗତ ଗଡ଼ ବିଶୁଣପୁର ପଞ୍ଚାୟତର ନଳଭେଡ଼ି ଗ୍ରାମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରଭାକର ବେହେରା ଉଦ୍ଘାଟନ କରିଥିଲେ। ସେହି ଶିବିରରେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ନରହରି ବେହେରା ଯୋଗଦେଇ 50ରୁ ଅଧିକ ଶିଶୁଙ୍କୁ ଚିକିତ୍ସା କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଚନ୍ଦନକରଣ, ଧନଞ୍ଜୟ ପାତ୍ର, ବାବୁଲା ମଣ୍ଡଳ ପ୍ରମୁଖ ସହଯୋଗ କରିଥିଲେ। ଶରତର ଆଗମନରେ ମାଙ୍କର ଆବିର୍ଭାବ ହୋଇଥିବା ବେଳେ ଏବେ ଧରାପୃଷ୍ଠ ଚଳଚଞ୍ଚଳ ହୋଇଉଠିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡିରେ ପୂଜା ପାଇଁ ଚଳଚଞ୍ଚଳ। 15ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ନିର୍ଗୁଣ୍ଡି ବଡ଼ଦାଣ୍ଡ ପୂଜା କମିଟିଠାରେ ଝୁଣା ଜଳା ପର୍ବ ପାଳନ କରାଯାଏ। ଏଥିରେ ମାନସିକଧାରୀମାନେ ମହାଅଷ୍ଟମୀ ପୂଜା ଏବଂ ମାଙ୍କର ସନ୍ଧି ପୂଜା ସମୟରେ ଝୁଣା ଜାଳିଥାନ୍ତି। ପାରମ୍ପରିକ ରୀତିରେ ଏହି ସମୟରେ ବଳିଦାନ କରାଯାଏ। କଖାରୁ, ଆଖୁ, ଅଦା ଆଦି ବଳି ମାଙ୍କ ପାଖରେ ସମର୍ପଣ କରାଯାଏ। ଏହି ସମୟରେ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳେ। ପାରାଦୀପ ତୈଳ ବିଶୋଧନାଗାରରେ ଘଟିଛି ଏକ ଅଗ୍ନିକାଣ୍ଡ। ତିଆରି ହେଉଥିବା ପଲିପ୍ରପିଲିନ୍ ସାଇଟ୍ରେ ଏଭଳି ଘଟଣା ଘଟିଥିବାର ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡରେ ବିଶେଷ କିଛି କ୍ଷୟକ୍ଷତିର ସୂଚନା ମିଳିନାହିଁ। ନିଆଁ ଅପେକ୍ଷା ଧୂଆଁ ଅଧିକ ନିର୍ଗତ ହେଉଥିଲା। ଘଟଣାସ୍ଥଳରେ ବିଶୋଧନାଗାରର ନିଜସ୍ୱ ଅଗ୍ନି ନିର୍ବାପକ ଗାଡ଼ି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପେଟଛେଲା ପଞ୍ଚାୟତରେ ଲୋକମାନେ ତିଆରି କଲେ ରାସ୍ତା। ଗାଁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାରୁ ଅବହେଳିତ ପେଟଛେଲା ପଞ୍ଚାୟତର ଲୁଣି ମାଠିଆ ଗାଁରେ ନିତିଦିନିଆ ରାସ୍ତା ନଥିବାରୁ ଲୋକମାନେ ଗ୍ରାମରେ ଏକତ୍ରିତ ହୋଇ ନିଜ ମୁଣ୍ଡରେ ମାଟି ବୋହି ରାସ୍ତା ତିଆରି କରିଛନ୍ତି। ଏହି ଗ୍ରାମକୁ ନିତିଦିନିଆ ରାସ୍ତା ନଥିବାରୁ ଲୋକମାନେ ବାରମ୍ବାର ପ୍ରଶାସନିକ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତାର ଅବସ୍ଥା ସୁଧୁରି ପାରିନାହିଁ। ତିତ୍ଲି ପ୍ରଭାବରେ ଗୁଣୁପୁରରେ ଆଖପାଖ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି। ଜଗନ୍ନାଥପୁର ଓ ସିରିଝୋଲି ପଞ୍ଚାୟତରେ ବିଭିନ୍ନ ଗାଁରେ ଥିବା ଚାଷ ଜମିରେ କୋବି ଫସଲ ସବୁ ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କ ନୀତି ନିୟମ ମୁତାବକ କ୍ଷତିପୂରଣ ଦେବାକୁ କ୍ଷତିଗ୍ରସ୍ତ ଲୋକେ ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସାମୁଦ୍ରିକ ଝଡ଼ ତିତ୍ଲି ପରେ କ୍ଷୟକ୍ଷତି ଆକଳନ ସହ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ମଙ୍ଗଳବାର ଦୁଇ କୃଷି ବିଭାଗ ନିର୍ଦ୍ଦେଶକ ଶ୍ରୀ ମୁଥୁ କୁମାର କେତେକ ସ୍ଥାନକୁ ଯାଇ କ୍ଷୟକ୍ଷତି ହୋଇଥିବା ଧାନ ଓ ଫସଲ ବୁଲି ଦେଖିଥିଲେ। ଏହାପରେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସମୀକ୍ଷା ବୈଠକ କରି ହୋଇଥିବା କ୍ଷୟକ୍ଷତିର ରିପୋର୍ଟ 7 ଦିନ ମଧ୍ୟରେ ପ୍ରେରଣ କରିବାକୁ ଉପସ୍ଥିତ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୃଷି ଅଧିକାରୀ ଏବଂ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତି କ୍ଷେତ୍ର ବୁଲି ରିପୋର୍ଟ ପ୍ରସ୍ତୁତ କରିବାକୁ ଶ୍ରୀ ମୁଥୁ କୁମାର କହିଥିଲେ। ଆସିକାରେ ବନ୍ୟା ବିଭୀଷିକାରେ ବୁଡ଼ି ରହିଥିଲା ଆସିକା ସହର ସମେତ ଏଥିରୁ ବାଦ୍ ପଡ଼ିନଥିଲା ଆସିକାର ଏସ୍ବିଆଇ ବ୍ୟାଙ୍କ। ବନ୍ୟାରେ ସମସ୍ତ ଫାଇଲପତ୍ର ଧୋଇଯାଇ ନଷ୍ଟ ହୋଇଯାଇଥିବା ବେଳେ କୋଟି କୋଟି ଟଙ୍କା ମଧ୍ୟ ପାଣିରେ ବୁଡ଼ି ରହିଥିଲା। ବ୍ୟାଙ୍କ ଛାତ ଉପରେ କୋଟି କୋଟି ଟଙ୍କା ଶୁଖାଯାଉଥିବା ଫଟୋ ଓ ଭିଡିଓ ଭାଇରାଲ ହୋଇଛି। ଏ ସଂକ୍ରାନ୍ତରେ ଆମେ ଆସିକା ବ୍ୟାଙ୍କ ମ୍ୟାନେଜର ଉମାକାନ୍ତ ତ୍ରିପାଠୀଙ୍କ ସହିତ ସାକ୍ଷାତ କରିଥିଲୁ। ଟଙ୍କା ଶୁଖାଯିବା ବିଷୟରେ କିଛି କହିବା ପାଇଁ ସେ ମନା କରିଦେଇଥିଲେ। କଟକ ଜିଲ୍ଲା ବାଙ୍କି ବିଜେପି ପକ୍ଷରୁ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଗୋଳାଗଣ୍ଡ ପଞ୍ଚାୟତର ଅନ୍ଧାରୁଆ ଗ୍ରାମରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଗାଁର ମୁଖ୍ୟ ରାସ୍ତା ଓ ସ୍କୁଲ ପରିସରରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏହା ସ୍ୱଚ୍ଛ ଭାରତ ମିଶନରେ ଶନିଶ୍ଚର ପୂଜା କମିଟିର ଶତାଧିକ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ଅପରପକ୍ଷେ ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ କିଭଳି ଭାବେ ସ୍ୱଚ୍ଛତା ରଖାଯାଇପାରିବ, ତାହାକୁ ନେଇ ଗାଁ ଲୋକଙ୍କୁ ସଚେତନ କରିଥିଲେ। କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନରେ ଥିବା ଉପଖଣ୍ଡ ସେସୁ କାର୍ଯ୍ୟାଳୟରେ ବିଦ୍ୟୁତ୍ କର୍ମଚାରୀଙ୍କ କାର୍ଯ୍ୟ ବିପଦ ସଂକୁଳ ଗୃହରେ ଚାଲିଛି। ଜୀବନକୁ ବିପଦରେ ରଖି କାମ କରୁଥିବା ବେଳେ ଦୁର୍ଘଟଣା ଘଟିବା ଆଶଙ୍କାରେ କର୍ମଚାରୀମାନେ ରହିଛନ୍ତି। ଛାତ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ କଂକ୍ରିଟ ଖସି ଛାତରୁ ପାଣି ବୋହୁଛି। ବର୍ଷା ହେଲେ ଛାତରୁ ପାଣି ଗଳି ବାଙ୍କି ସେସୁ କାର୍ଯ୍ୟାଳୟର ଅବସ୍ଥା ଶୋଚନୀୟ ହୋଇପଡୁଛି। ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଶାନ୍ତ ଜଗଦେବ ଗତକାଲି ବେଗୁନିଆସ୍ଥିତ ବିଜୁ ଜିମ୍ ସେଣ୍ଟରରେ ରାତ୍ରି ରହଣି କରିଥିଲେ। ଭୋର 4ଟା ସମୟରେ 15 ଜଣ ଲୋକ ହାତରେ ଖଣ୍ଡା, ଭୁଜାଲି, ବନ୍ଧୁକ ଏବଂ ଏସିଡ୍ ବୋତଲ ଧରି ବିଧାୟକ ରହୁଥିବା ଘରେ ପଶି ଆକ୍ରମଣ କରିବା ପାଇଁ କବାଟ ବାଡ଼େଇଥିଲେ। ଭୟରେ ବିଧାୟକ କବାଟ ନ ଖୋଲିବାରୁ ଅସଭ୍ୟ ଭାଷାରେ ଗାଳି କରିବା ସହ ହତ୍ୟା କରିବା ପାଇଁ ଧମକ ଦେଇଥିଲେ। ତା ସହ ଜିମ୍ ସେଣ୍ଟର ସାମ୍ନାରେ ଲାଗିଥିବା ବିଜୁ ଜନତା ଦଳର ଗେଟ୍ରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ସମ୍ପର୍କରେ ବିଧାୟକ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଘଟଣାକୁ ଗୁରୁତର ସହ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମରେ ବଣିକ ସଂଘ ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବେ କୃଷ୍ଣ ମୋହନ ପାଲଟା ସିଂ, ମୁଖ୍ୟ ବକ୍ତା ଡକ୍ଟର ସୋମନାଥ ବିଷୋୟୀ, ସତ୍ୟକଳ୍ପ ସମ୍ପାଦକ ପ୍ରଫୁଲ୍ଲ ପଣ୍ଡା, ସଭାପତି ସୁଶାନ୍ତ ସାହୁ, ପରିଚାଳକ ଅଖିଳେଶ ମହାପାତ୍ର ଉପସ୍ଥିତ ରହିଥିଲେ। ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି, କଣ୍ଠଶିଳ୍ପୀ ସନ୍ତୋଷ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ଗ୍ରାମର ଆରାଧ୍ୟ ଦେବୀ ମା ଉପୁଲାଇଙ୍କ ପବିତ୍ର ପୀଠରେ ମାଙ୍କର ମହାଷ୍ଟମୀ ପୂଜା ଭକ୍ତିମୟ ପରିବେଶ ମଧ୍ୟରେ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ସମାପନ ହୋଇଯାଇଛି। ମହାମାୟାଙ୍କ ମହାଷ୍ଟମୀ ଉପଲକ୍ଷେ ସନ୍ଧି ପୂଜା ଓ ଚଣ୍ଡୀପାଠ ସହ ପାରମ୍ପରିକ ପୂଜା ଉପଚାର ବିଧି ମୁତାବକ କରାଯାଇଛି। ଶ୍ରଦ୍ଧାଳୁମାନେ ଏହି ମହାଷ୍ଟମୀ ପୂଜାରେ ଉପସ୍ଥିତ ରହି ମାଙ୍କର ଆଶିଷ ଲାଭ କରିଥିଲେ। ଏହି ପାର୍ବଣ ଋତୁରେ ସମଗ୍ର ଅଞ୍ଚଳ ଓ ଗ୍ରାମ ସମୂହ ଉତ୍ସବ ମୁଖର ହୋଇପଡ଼ିଛି। ଓଙ୍କାର ପ୍ରଣବ ଧ୍ୱନିରେ ମୁଖରିତ ପୁରପଲ୍ଲୀ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆବାହନୀ ସଙ୍ଗୀତରେ ସମଗ୍ର ପରିବେଶ ଉତ୍ସବ ମୁଖର। ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ପାଇଁ ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। ପୁରୋହିତଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ, ହୋମ ଯଜ୍ଞ ତଥା ପରମ ବୈଷ୍ଣବୀ ଦୁର୍ଗାଙ୍କ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ସହ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ଜୟଧ୍ୱନିରେ କମ୍ପି ଉଠିଥିଲା ପୂଜା ମଣ୍ଡପ। ଠାକୁରମୁଣ୍ଡା କମିଟିର ବସନ୍ତ କୁମାର ପୈବର୍ତ୍ତୀ, ବିଛେନ୍ଦ୍ର ବେହେରା, ପଦ୍ମଚରଣ ହାଇବ୍ରୁରୁ, ଭାସ୍କର ପଣ୍ଡା, କୁନା ରାୟ, ବିକ୍ରମ ଦତ୍ତ ଓ ଅନ୍ୟ ସଦସ୍ୟମାନେ। ସେହିପରି ମାଙ୍କ ମନ୍ଦିର ଦିଗଧର, ଜୁଡ଼ାଆମ୍ବ, ଖଲିଆରିଶାଳ, ପିଆବେଡ଼ା ଆଦି ଠାକୁରମୁଣ୍ଡାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ କନକପୁରର ମା ଶାରଳାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜାର ମହାଷ୍ଟମୀ ପୂଜା ପାରମ୍ପରିକ ରୀତିରେ ପାଳିତ ହୋଇଯାଇଛି। ଦିନ ତମାମ ମା ଶାରଳାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ପରିଲକ୍ଷିତ ହୋଇଛି। ପବିତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମା ଶାରଳାଙ୍କ ଶାରଦୀୟ ପାର୍ବଣ ପୂଜା ଚାଲି ଆସୁଛି। ମା ଶାରଳାଙ୍କ ପୀଠରେ ପବିତ୍ର ମହାଷ୍ଟମୀ ପୂଜା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଶାରଦୀୟ ପାର୍ବଣ ପୂଜା ଅବସରରେ ମା ଶାରଳାଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମନ୍ଦିରର ଚତୁଃପାର୍ଶ୍ୱରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ଓ ସମ୍ମିଳନ ଆଧ୍ୟାତ୍ମିକତାର ମାହୋଲ ସୃଷ୍ଟି କରିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା।